କେଏଲ୍ ରାହୁଲ ଆଉଟ୍ ଏବଂ ରିଷଭ ପନ୍ତଙ୍କୁ ସୁଯୋଗ। ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଖେଳାଳି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟେଷ୍ଟ ସିରିଜ ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ। ବିସିସିଆଇର ଚୟନ କମିଟି ଖୁବ୍ ଶୀଘ୍ର ଦଳ ଘୋଷଣା କରିବ। ଟିମ୍ ଇଣ୍ଡିଆର ଖେଳାଳିମାନେ 2024 ଦୁଲୀପ ଟ୍ରଫିରେ ଖେଳୁଛନ୍ତି। ଖେଳାଳିମାନଙ୍କ ପ୍ରଦର୍ଶନ ଦେଖିବା ପରେ ହିଁ ଦଳ ଚୟନ କରାଯିବ। ଟିମ୍ ଇଣ୍ଡିଆ ରିଷଭ ପନ୍ତଙ୍କୁ ସୁଯୋଗ ଦେଇପାରେ। ଅନେକ ସମୟରେ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଭାରତ ବି ପାଇଁ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। କେଏଲ୍ ରାହୁଲ ମଧ୍ୟ ପ୍ରତିଯୋଗୀ ଖେଳାଳି, କିନ୍ତୁ ତାଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍ ରହିଛି। ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ପାଇଁ କେଏଲ୍ ରାହୁଲ ମଧ୍ୟ ଏକ ଦାବିଦାର। ଶ୍ରୀଲଙ୍କା ବିପକ୍ଷ ଏକ ଦିନିକିଆ ମ୍ୟାଚ୍ରେ ରାହୁଲ 30 ରନ୍ ସଂଗ୍ରହ କରିଥିଲେ ଏବଂ ଦ୍ୱିତୀୟ ଦିନିକିଆରେ ସେ 0ରେ ଆଉଟ୍ ହୋଇଥିଲେ। ଯଦିଓ ସେ ଦୁଲୀପ ଟ୍ରଫିରେ ଭଲ ଖେଳୁଛନ୍ତି, ରାହୁଲ ଇଣ୍ଡିଆ ଏ ଦଳର ଏକ ଅଂଶ, କିନ୍ତୁ ବାଂଲାଦେଶ ବିପକ୍ଷରେ ସୁଯୋଗ ପାଇବାର ସମ୍ଭାବନା କମ୍ ରହିଛି। ଟିମ୍ ଇଣ୍ଡିଆ ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍ ଏବଂ ଧ୍ରୁବ ଜୁରେଲଙ୍କ ଉପରେ ଭରସା କରିପାରେ। ରିଷଭ ପନ୍ତଙ୍କ ସହ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା ମଧ୍ୟ ସୁଯୋଗ ପାଇପାରନ୍ତି। ଏହି ସବୁକୁ ଦୃଷ୍ଟିରେ ରଖି ଏହା ହୋଇପାରେ ଭାରତର ସମ୍ଭାବ୍ୟ ଦଳ। ସେମାନେ ହେଲେ ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ, ଧ୍ରୁବ ଜୁରେଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ସାମି, ଶ୍ରେୟସ ଆୟାର, ୱାଶିଂଟନ ସୁନ୍ଦର ଏବଂ ସରଫରାଜ ଖାନ।